ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 104ତମ ଜନ୍ମଜୟନ୍ତୀ ଅବସରରେ ପୁରୀ ଜିଲ୍ଲା ସତ୍ୟବାଦୀ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପରିସରରେ ଆୟୋଜିତ ଶିବିରକୁ ମନ୍ତ୍ରୀ ଦେବାଶିଷ ରାୟ, ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ଜିଲ୍ଲା ସଂଯୋଜକ ଜୀବନ ବିନ୍ଦୁ ପୁରୀ ସୁବାଶିଷ ଖୁଣ୍ଟିଆ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପୁରୀ ଜିଲ୍ଲାରୁ 2000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ସ୍ଥିର କରାଯାଇଛି। ଆଜି ପୁଣ୍ୟମାଟିରୁ ରକ୍ତଦାନ ଶିବିର ଆୟୋଜନ କରିଥିବା ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟଙ୍କୁ ମନ୍ତ୍ରୀ ଦେବାଶିଷ ରାୟ ସାଧୁବାଦ ଜଣାଇଥିଲେ। ସେହିପରି ବିଧାୟକ ଶ୍ରୀ ସାମନ୍ତରାୟ 500 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଆଶା ରଖିଛନ୍ତି। ପୁରୀ ଓଡ଼ିଶା ରକ୍ତ ଭଣ୍ଡାରର ଶ୍ରୀ ଦୀପକ ସାହୁ, ଏଲ୍ଟ ଶ୍ରୀନିବାସ ମହାନ୍ତି, ବିରଞ୍ଚି ନାରାୟଣ ବିଶ୍ୱାଳ, ରମେଶ ଚନ୍ଦ୍ର ସ୍ୱାଇଁ, ସରୋଜିନ ମହାପାତ୍ର ଓ ସହାୟକ ଅମିତ କୁମାର ପାଢ଼ୀ, ଜିତେନ୍ଦ୍ର କୁମାର ନାୟକ, ସାରଥୀ ନାୟକ ଏହି ରକ୍ତଦାନ ଶିବିରରେ ରକ୍ତ ସଂଗ୍ରହ କରିଥିବା ଜଣାପଡ଼ିଛି। ଏହି ରକ୍ତଦାନ ଶିବିରରେ ପ୍ରଶାନ୍ତ କୁମାର ପରିଡ଼ା ପ୍ରଥମେ ରକ୍ତଦାନ କରିଥିଲେ। ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ଘଟୁରୀ, ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ନନ୍ଦ, ସୁନୀଲ କୁମାର ପଣ୍ଡା, କ୍ଲବ ସତ୍ୟବାଦୀର ଆଲୋକ ଖୁଣ୍ଟିଆ, ଅଭିଜିତ ସେନାପତି, ସୁରେଶ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, ରାମଚନ୍ଦ୍ର ମହାନ୍ତି, ପେଣ୍ଠପଡ଼ା ସରପଞ୍ଚଙ୍କ ପ୍ରତିନିଧି ନିରୁ ବେହେରା, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, କର୍ମଚାରୀମାନେ ରକ୍ତଦାନରେ ସହଯୋଗ କରିଥିଲେ।
ଆମେମାନେ ନିଜ ଅନୁଭୂତି ଭିତରେ ଦେଖିଛେ, ଅନେକ ଗରିବ ଲୋକ ମେଡ଼ିକାଲ ଆସିଲା ବେଳେ ଯେ କିଭଳି ଭାବରେ ସେମାନେ ରକ୍ତ ପାଇଁ ହଇରାଣ ହେଉଥିଲେ ଏବଂ ନିଜେ ଡୋନର ଦେଲା ପରେ ମଧ୍ୟ ବି କିଭଳି ଭାବରେ ଅନେକ ସମୟରେ ମଧ୍ୟ ରୋଗୀମାନଙ୍କର ମୃତ୍ୟୁ ମଧ୍ୟ ବି ହେଉଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲା ପରେ ସେଇଦିନଠୁ ଆରମ୍ଭ କରିଥିଲେ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ, ପ୍ରାୟ 3 ଲକ୍ଷ ୟୁନିଟ୍ ବ୍ଲଡ଼ ଆମର କଲେକ୍ସନ୍ ହେଇଛି। ଏବଂ ଆଜି ମଧ୍ୟ ବି ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଗତ 5 ତାରିଖ ଠାରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ସମସ୍ତଙ୍କୁ ଆଜି ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଇଏ ରକ୍ତଦାନ ଶିବିର ଆରେଞ୍ଜମେଣ୍ଟ କରିବା ପାଇଁ। ଆଜି ଆମେ ଗୋଟେ ପବିତ୍ର ଜାଗା ଯେ ଯାହାଟା ଉତ୍କଳମଣି ଗୋପବନ୍ଧୁ ଦାସ ସ୍ମୃତି ମହାବିଦ୍ୟାଳୟ, ସେ ପରିସର ଭିତରେ ଆମେ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆରମ୍ଭ କରିଛୁ। ଏଠି ଆମେ 500 ୟୁନିଟ୍ କଲେକ୍ସନ୍ କରିବା ପାଇଁ ପୁରୀ ମେଡ଼ିକାଲକୁ ମଧ୍ୟ ଆମେ ଆଜି ଡାକିଛୁ ଏବଂ ସେମାନେ ମଧ୍ୟ ଦେଖୁଥିବେ ଆପଣମାନେ, ପ୍ରାୟ ଏବେ 150 ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି ଏବଂ ଆମ ଟାର୍ଗେଟ୍ ହେଇଛି 500 ଆମେ କଲେକ୍ସନ୍ କରିବୁ। ଛାତ୍ର, ଯୁବକ, ମହିଳା, ଶିକ୍ଷକଠୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧିମାନେ ଆଜି ସ୍ୱଇଚ୍ଛାର ସହିତ ସେମାନେ ଆସି ଏଠି ରକ୍ତଦାନ କରୁଛନ୍ତି। ଇଏ ସମସ୍ତ ଉତ୍ସର୍ଗ ହେଉଛି ଆମର ପ୍ରବାଦ ପୁରୁଷ ଜନନାୟକ ବିଜୁବାବୁଙ୍କ ଉପଲକ୍ଷେ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆମର ମାନ୍ୟବର ବିଧାୟକ ଉମା ସାମନ୍ତରାୟଙ୍କ ଜରିଆରେ ଆୟୋଜନ କରାଯାଇଛି। ତାଙ୍କର ସହଯୋଗୀମାନେ, ଏଠିକାର ନେତୃମଣ୍ଡଳୀ ଏବଂ ଏଇ ମାର୍ଚ୍ଚ 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ହେବ ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ 17 ତାରିଖ ଭିତରେ ଆମେ ପ୍ରୟାସ ରଖୁଛୁ ହାରାହାରି 20,000 ୟୁନିଟ୍ ଆମେ କଲେକ୍ସନ୍ କରିବୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ସମାରୋହ ଉତ୍ସବ ସାରା ଓଡ଼ିଶାରେ ମାର୍ଚ୍ଚ 5 ଠାରୁ ଆରମ୍ଭ ହୋଇଛି ଏବଂ ତାର କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି, ରାଜ୍ୟ ସଭାପତି ତାଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ସେଥିପାଇଁ ଆଜି ରବିବାର 8 ତାରିଖ ଆମର ପ୍ରିୟ ବିଧାୟକଙ୍କ ନେତୃତ୍ୱରେ ସତ୍ୟବାଦୀ ବ୍ଲକଠାରେ ସମସ୍ତ ପଞ୍ଚାୟତର 24ଟି ପଞ୍ଚାୟତର ସରପଞ୍ଚ ନୋମିନି ଏବଂ ସାମ୍ବାଦିକମାନେ, ବୁଦ୍ଧିଜୀବୀମାନେ ସମସ୍ତ ଉପସ୍ଥିତ ଆଜି ଗୋଟେ ବିରାଟ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିପାଇଁ ମୁଁ ବିଜୁ ଜନତା ଦଳ ସଭାପତି, ବ୍ଲକ ସଭାପତି ହିସାବରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଆଜି 104ତମ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ସତ୍ୟବାଦୀ ବ୍ଲକର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଯେଉଁ ରାଜ୍ୟ ସରକାରଙ୍କର ବା ବିଜୁବାବୁଙ୍କର ବା ଆମ ନବୀନ ପଟ୍ଟନାୟକଙ୍କର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଇଛି, ଆଜି ସତ୍ୟବାଦୀ ବିଧାୟକ ମାନ୍ୟବର ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଆଜି ସତ୍ୟବାଦୀ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟଠାରେ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ମୁଁ ବି ନିଜେ ଦେଇ ସାରିଲାଣି ସକାଳୁ ବ୍ଲଡ଼। ଆଉ ରାସ୍ତାଘାଟରେ ଯେଉଁ ଦୈନନ୍ଦିନ ଭାବରେ ଯେଉଁ ଆକ୍ସିଡେଣ୍ଟ ଘଟୁଛି, ତା'ର ଯେତିକି ବ୍ଲଡ଼ ଦରକାର ହେଉଛି, ଆମେ ବେଳେବେଳେ ଲୋକମାନେ ନ ପାଇକିରି ମଧ୍ୟ ଜୀବନ ହାରୁଛନ୍ତି। ତେଣୁ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ। ନିଶ୍ଚିତ ଆମେ ଆଶା କରୁଛୁ ଆଜି ମଧ୍ୟ 300ରୁ ଅଧିକ ୟୁନିଟ୍ ବ୍ଲଡ଼ ଆଜି ଏଠାରେ କଲେକ୍ସନ୍ ହେବ।
ଏବଂ ସାରା ସତ୍ୟବାଦୀର ସମସ୍ତ ପଞ୍ଚାୟତରୁ, ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଲୋକ ଆସିବେ, ବ୍ଲଡ଼ ଦାନ କରିବେ। ଏ କଥା ଆଜି ବହୁତ ଜଲ୍ଦି ଆରମ୍ଭ ହୋଇଯାଇଛି ଏବଂ ବହୁତ ଜଲ୍ଦି ଏ କଥା 300ରୁ ଉର୍ଦ୍ଧ୍ୱ ବ୍ଲଡ଼ ମଧ୍ୟ ସଂଗ୍ରହ କରାଯିବ ବୋଲି ଆଶା ରଖାଯାଉଛି।
ଆଜିର ଏଇ ଯେଉଁ ରକ୍ତଦାନ ଶିବିର କରାଯାଇଛି, ଏହି ରକ୍ତଦାନ ମହାପୁଣ୍ୟ ବୋଲି ଆମେ ସମସ୍ତେ ଜାଣୁଛେ। କିନ୍ତୁ ଆଜି ଏହି ରକ୍ତଦାନ ଶିବିର ଆମର ଗତ ବର୍ଷ ମଧ୍ୟ ଆୟୋଜନ କରାଯାଇଥିଲା ଏଇ ସତ୍ୟବାଦୀ କଲେଜରେ। ଏବଂ ଏଇ ଯେଉଁ ଜିନିଷକୁ ଆମେ ମାନ୍ୟବର ବିଧାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଆମର ସମସ୍ତ 24 ପଞ୍ଚାୟତର ସବୁ ସରପଞ୍ଚ ନୋମିନି ଏବଂ ସମସ୍ତ ଜନସାଧାରଣ ନିଜ ସ୍ୱଇଚ୍ଛାରେ ଆସିକରି ଏଇଠି ରକ୍ତଦାନ କରିଛନ୍ତି। ୟା ଭଳି ଏଇ ରକ୍ତଦାନ ଭଳି ମହତ ପୁଣ୍ୟ କାମ ବୋଧହୁଏ ଆଉ କିଛି ନାହିଁ। କିନ୍ତୁ ରକ୍ତ ଦେଲେ ମଣିଷ ନିଜେ ସୁସ୍ଥ ରହିବା ସହିତ ଅନ୍ୟ ଲୋକର ଜୀବନ ବଞ୍ଚିବାର ମଧ୍ୟ ନିର୍ଭର କରୁଛି। ନିହାତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ ଏବଂ ବହୁତ ଖୁସିର କଥା। ଯାହା ହେଉ, ଲୋକମାନେ ବହୁ ସଂଖ୍ୟାରେ ଗତ ବର୍ଷ ଆସିକି ଯୋଗ ଦେଇ ନିଜର ସ୍ୱଇଚ୍ଛାରେ ବ୍ଲଡ଼ ଡୋନେଟ୍ କରିଥିଲେ। କିନ୍ତୁ ଆଜି ମଧ୍ୟ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି, ଆହୁରି ମଧ୍ୟ ଲୋକ ଆସିବେ। ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଲୋକ ଆସି ଯୋଗଦାନ କରି ନିଜର ଯେଉଁ ସବୁ ରହିଛି ବ୍ଲଡ଼ ଡୋନେଟ୍ କରିବାର ସବୁ କାର୍ଯ୍ୟକ୍ରମ ରହିଛି, ସେମାନେ ମଧ୍ୟ ସେଥିରେ ସାମିଲ ହେବେ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଖବର ସତ୍ୟବାଦୀ।